Hello friends, welcome back to my channel. ଏବେ ସକାଳ 7ଟା ବାଜିଛି ଆଉ ଏବେ ଆମେ ରେଡ଼ି ହେଇଯାଉଛୁ, ମାନେ ବାହାରକୁ ଟିକେ ଯିବା ପାଇଁ। ବାହାରକୁ ମାନେ ପିଲାମାନଙ୍କୁ ନେଇକି ଆମେ ଯାଉଛୁ, ଜୁ ପାର୍କ ଯାଉଛୁ। ଏଠି ଆମ ହାଇଦ୍ରାବାଦରେ ପାଖରେ ହିଁ ଗୋଟେ ଜୁ ପାର୍କ ଅଛି, ମାନେ ଏଠୁ ଗୋଟେ 15 କିଲୋମିଟର ହେବ। ତ ସେଠି ଜୁ ପାର୍କ ଅଛି। ଜୁ ପାର୍କ ଦେଖା ଦେଖି କରିକି, ବୁଲାବୁଲି କରିକି ପୁଣି ଇଭିନିଂରେ ଆସିବୁ। ତ ଏବେ ସକାଳ ହେଇଗଲାଣି। ସେଠି ଖାଇବା ପାଇଁ ଆମେ ନେଇଛୁ ଚିକେନ୍ ନେଇଛୁ, ମୁଁ ନେଇଛି ଚିକେନ୍। ଆମେ ତିନିଟା ଫ୍ୟାମିଲି ଆକ୍ଚୁଆଲି ଯାଉଛୁ। ତ ସେଠି ହିଁ ଖାଇବୁ, ମାନେ ଲଞ୍ଚ କରିବୁ ସେଠି। ମୁଁ ନେଇଛି ଚିକେନ୍, ନେଇଛି ଚିକେନ୍ କରି ଆଉ ପୁଲିହାରା ବନେଇଛି। ଆଉ ମୋର ଗୋଟେ ସାଙ୍ଗ ଆଉ ଗୋଟେ ଫ୍ୟାମିଲି, ସେମାନେ ଆଣିଛନ୍ତି, ରୁଟି ଆଣିଛନ୍ତି ଆଉ ତାପରେ ସାଲଡ଼, ଏମିତି କ'ଣ କ'ଣ ଆଣିଛନ୍ତି। ତାପରେ ଆଉ ଗୋଟେ ସାଙ୍ଗ ଯାଉଛି, ସେ ଫ୍ୟାମିଲି ନେଉଛନ୍ତି ପନିର ଆଉ ହ୍ୱାଇଟ୍ ରାଇସ୍, ଏମିତି କିଛି ଧରିକି ଯାଉଛନ୍ତି। ତ ସମସ୍ତେ ସେଠି ଡିଫରେଣ୍ଟ ଡିଫରେଣ୍ଟ ସମସ୍ତଙ୍କ ଘରର ଖାଇବା ଧରିକି ଯାଉଛୁ ଆଉ ସେଠି ପିକନିକ୍ ଟାଇପ୍ର ବି ହେଇଯିବ। ବହୁତ ଦିନ ପରେ ଆମେ ଯାଉଛୁ ବାହାରକୁ, ମାନେ ଏମିତି ଗ୍ୟାଦରିଂ ହେଇକି ବହୁତ ଦିନ ପରେ ଆମେ ଯାଉଛୁ। ଚୁଡ଼ିଟା, ଏଇ ଚୁଡ଼ିଟା ପିନ୍ଧୁଛି। ପ୍ରାୟ ମୁଁ ଷ୍ଟୋନ୍ ଚୁଡ଼ି ପିନ୍ଧେ ନାହିଁ, କାରଣ ମାନେ ରୋଷେଇ ଫୋଷେଇ କଲାବେଳେ ଷ୍ଟୋନ୍ ଗୁଡ଼ାକ ବାହାରିକି ପଡ଼ିଯିବ ବୋଲି ପ୍ଲେନ୍ ଚୁଡ଼ି ପିନ୍ଧେ। କୁଆଡ଼େ ଅକେଜନାଲି ବାହାରକୁ ଗଲେ ଏମିତି ଷ୍ଟୋନ୍ ଚୁଡ଼ି ଗୋଟେ ଗୋଟେ ପିନ୍ଧେ। ସକାଳ 7ଟା ହେଇଛି। ଏବେ ଆମେ କ୍ୟାବ୍ ବୁକ୍ କରିକି ଆମେ ଯିବୁ। ଦୁଇଟା କ୍ୟାବ୍ କରିବୁ, କାରଣ ସେମାନଙ୍କର ଚାରିଜଣ ଆଉ ଗୋଟେ ଫ୍ୟାମିଲିର ଚାରିଜଣ ମେମ୍ବର ଆଉ ଆମର ତିନି ଜଣ ମେମ୍ବର, ତ 11 ଜଣ ଖଣ୍ଡେ ହେଉଛନ୍ତି। ତ ଦୁଇଟା କ୍ୟାବ୍ ଆମକୁ କରିବାକୁ ପଡ଼ିବ। ଦୁଇଟା କ୍ୟାବ୍ କରିକି ଆମେ ପହଞ୍ଚିଲା ବେଳେ ଆମକୁ ପ୍ରାୟ 10ଟା ହେଇଯିବ। ସେଠି ପୁଣି ଏଣ୍ଟ୍ରି ସବୁ ଥିବ ନା, ସେଠି ପୁଣି ବେଶୀ ଷ୍ଟ୍ରିକ୍ଟ ସେଠି ବେଶୀ ରହିଥାଏ, ମାନେ ପ୍ଲାଷ୍ଟିକ୍ର ବ୍ୟବହାରକୁ। ତ ଏମିତି ଗୋଟେ ବି କିଛି ପ୍ଲାଷ୍ଟିକ୍ର ୟୁଜ୍ ସେଠି ହୁଏନି, ଏମିତିକି ପେପର ପ୍ଲେଟ୍ ବି ସେଠି ୟୁଜ୍ ହୁଏନି। ତ ଚେକିଂ ଫେକିଂ ବହୁତ ଗୁଡ଼ିଏ ସେଠି ରୁଲ୍ସ ଗୁଡ଼ାକ ଅଛି।
అమ్మ, నాకు ఒక డౌట్ వస్తుంది, మీరు ఇక్కడ వేసుకున్నారు కదా.
ତ ମୁଁ ରେଡ଼ି ହେଇସାରିଲିଣି ଆଉ ଆଜିର ବ୍ଲଗ୍ଟା ବି ଆପଣଙ୍କୁ ବି ବହୁତ ଭଲ ଲାଗିବ। ସକାଳୁ ମୁଁ 4ଟାରୁ ଉଠିକି ଆଜି ପ୍ରିପାରେସନ୍ ସବୁ କରିଛି, ମାନେ ପୁଲିହାରା ରୋଷେଇ 11 ଜଣଙ୍କ ପାଇଁ। ମୁଁ ବି କେବେ ରୋଷେଇ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଏତେ ଜଣଙ୍କ ପାଇଁ ରୋଷେଇ କରିଛି। ସେଇଟା ବି ମୋତେ ବହୁତ ଟାଇମ୍ ଲାଗିଲା। ପୁଣି ଚିକେନଟା ସେଇଟା ଆହୁରି କୁକର୍ରେ ବି କରିନି, ମୁଁ ନର୍ମାଲ୍ ଡେକ୍ଚିରେ ବନେଇଛି। ତ ସେଇଟା ନେଇକି ଯାଉଛି ଆଉ ଆଶା କରୁଛି ସମସ୍ତଙ୍କୁ ବି ଭଲ ଲାଗିବ ଚିକେନର ରେସିପିଟା ଆଉ ମୋର ରେସିପି ଗୁଡ଼ାକ ବି ସମସ୍ତଙ୍କୁ ଭଲ ଲାଗିବ। ତ ମିଶି ବାଣ୍ଟିକି ସେଇଠି ଆମେ ଖାଇବୁ, ବହୁତ ଏନ୍ଜୟ କରିବୁ। ପିଲାମାନଙ୍କ ତିନିଟା ଫ୍ୟାମିଲି ଯାଉଛି, ବହୁତ ଖୁସି ଅଛି। ସାନଭି ବି ବହୁତ ଖୁସି ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି, ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି। ରାତିରେ ସେମାନଙ୍କୁ ଠିକ୍ସେ ନିଦ ବି ହେଉନି। ତ ଏ ଡ୍ରେସଟା ଆକ୍ଚୁଆଲି ମୁଁ ଆମ ବ୍ରହ୍ମପୁରରୁ ନେଇଥିଲି ଆଉ ୟା ପାଇଁ ଚୁନିଟା ମୁଁ ନେଇଛି ଏଇଠୁ, ଆମ ହାଇଦ୍ରାବାଦରୁ ନେଇଛି ଚୁନିଟା। ଆଉ ଏମିତିଆ ଚୁନି ବହୁତ ବଢ଼ିଆ ଲାଗେ, ମାନେ କୁର୍ତ୍ତୀକୁ, କୁର୍ତ୍ତୀ ହଉ ଯେଉଁଟାକୁ ବି ଏମିତିଆ ମାନେ ଷ୍ଟଲ୍ ଗୁଡ଼ାକ ବହୁତ ଭଲ ଲାଗିଥାଏ। ମୁଁ ଯଦି ଟାଇମ୍ ହେବ, ମୁଁ ଆପଣଙ୍କୁ ଆଉ କେବେ ମୁଁ ଏଠିର ଡିମାର୍ଟ ନେଇକି ଯିବି, ଯେଉଁଠିକି ଆମେ ସବୁବେଳେ ସପିଂ କରିଥାଉ। ସେଠିକି ମୁଁ ମାନେ ଡେଲି ସପିଂ କରିଥାଉ, ମାନେ ରାସନ ଫାସନ ସବୁ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ାକ ଆଣିବାକୁ ଥିଲେ ସେଇଠିକି ଯାଇଥାଉ। ତ ସେଇଟା ବି ମୁଁ ଆପଣଙ୍କ ସହ କେବେ ମୁଁ ସେୟାର କରିବି। ଚୁନିଟା ବି ବହୁତ ବଢ଼ିଆ ଅଛି। ଗୋଟେ ସାଇଡ଼୍ ଏମିତି ଚୁମକି ଗୁଡ଼ାକ ଲାଗିଛି ଆଉ ଗୋଟେ ସାଇଡ଼୍ ପ୍ଲେନ୍ ଅଛି। ତ ମୁଁ ପୁଣି ମିଶିବି ଆପଣଙ୍କୁ ପୁରା ଆମର ଜୁ ପାର୍କରେ ଯାଇକି ମିଶିବି।
ଆମେ ଏବେ ଜୁ ପାର୍କ ଭିତରକୁ ଏଣ୍ଟ୍ରି କରିସାରିଲୁଣି ଆଉ ଗୋଟେ ଗୋଟେ ପଏଣ୍ଟରେ ଆମେ ଆକ୍ଚୁଆଲି ଗାଡ଼ି କରିଦେଇଥିଲୁ, ମାନେ ଏଠିର ଗାଡ଼ି ମାନେ ଭିତରରେ ବୁଲେଇବା ପାଇଁ। ତ ଏଇଟା ଆମକୁ ଛଅଟା ପଏଣ୍ଟରେ ରଖୁଛି। ଏଇଠି ଛଅଟା ପଏଣ୍ଟ ମାନେ ଏଇଠି ଫାର୍ଷ୍ଟ ପଏଣ୍ଟରେ ଆମର ଷ୍ଟାର୍ଟ ହେଇଗଲା ବୁଲିବାର। ଆଉ ଏଇଟା ହେଉଛି ଟାଇଗର ପଏଣ୍ଟଟା, ମାନେ ସବୁ ପ୍ରକାର ଟାଇଗର ଏଠି ରହନ୍ତି। ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ପ୍ରକାର ଟାଇଗର ରହନ୍ତି। ତ 6 ପଏଣ୍ଟସ୍ ପାଇଁ ଗୋଟେ ଗାଡ଼ି ଆମେ କରିଥିଲୁ ଆଉ ସେ ଗାଡ଼ିଟା ଆମକୁ ଗୋଟେ ଗୋଟେ ପଏଣ୍ଟରେ ଡ୍ରପ୍ କରିବ, ପୁଣି ସେଇଠି ଆଉ ଗୋଟେ ଜାଗାରେ ପିକଅପ୍ କରିବ। ତ ଏମିତି ଆମର ଗାଡ଼ିଟା ଥିଲା।
ଚିତା ଥିବ ଏଠି।
ଆଉ ଏଠି ଯେଉଁଟା ଅଛି ଚିତା ଆପଣ ଦେଖିବେ ଏଠି। ଆଉ ଏମାନେ ହେଉଛନ୍ତି ଟାଇଗରକୁ ଖାଇବା ପାଇଁ ଦେବାକୁ ନେଇକି ଆସିଛନ୍ତି।
ଏଇଟା କମ ଓଜନ ଅଛି।
ବହୁତ ଗୁଡ଼ିଏ ଚିକେନ୍ ନେଇକି ଆସିଛନ୍ତି। ସେ ଟ୍ରକ୍ ମାନେ ସେ ଡାଲାରେ ପୁରା ଫୁଲ୍ ହେଇକି ଅଛି। ତ ଏଇଟା ହେଉଛି ଗୋଟେ ବେଙ୍ଗଲୀ ଟାଇଗର। ଆଉ ଏମିତି ଆମେ ଟାଇଗର ଗୋଟେ ଦେଖିକି ଗୋଟେ ରାଉଣ୍ଡ ବୁଲି ସାରିଲା ପରେ ଆମର ପିକଅପ୍ ପଏଣ୍ଟ ମାନେ ଅଛି, ସେଠି ଆମକୁ ଗାଡ଼ିଟା ନେଇକି ଯିବ, ପୁଣି ନେକ୍ସଟ ପଏଣ୍ଟରେ ଆମକୁ ଡ୍ରପ୍ କରିବ। ତ ଦେଖିପାରୁଥିବେ, ଟାଇଗର ବହୁତ ମାନେ ପୁରା ଜଗିକି ଅଛି, ପୁରା ଭୋକିଲା ହେଇକି ଅଛି ଟାଇଗରଟା, ରଡ଼ି ବି ଛାଡ଼ୁଥିଲା। ଆଉ ଗୋଟେ ଟାଇଗର ଏଠି ଶୋଇଛି, ବସିଛି। ସାନଭି ପାଇଁ କ୍ୟାପ୍ ମୁଁ ନେଇକି ଆସିନଥିଲି, ଭୁଲି ଯାଇଥିଲି। ତ ଏଇଠି ମୁଁ ଗୋଟେ କ୍ୟାପ୍ କିଣିକି ନେଇଗଲି। ଆଉ ଏଇଟା ହେଉଛି ମୋ ସାଙ୍ଗ ମାନି।
କ'ଣ ଆସୁଛି?
ତ ଏବେ ଏଇ ଏନିମଲ୍ ହେଉଛି ହାଇନା।
ସାନଭି।
ଇଏ ବହୁତ ମାନେ ସ୍ପିଡ଼ରେ ଧାଇଁପାରେ ଆଉ ବହୁତ ଜଲ୍ଦି ମଧ୍ୟ ଆଟାକ୍ କରିପାରେ। ଏମିତି ଟାଇଗର ପଏଣ୍ଟ, ଏଲିଫେଣ୍ଟ ପଏଣ୍ଟ, ଏମିତି ଦୁଇ ତିନିଟା ପଏଣ୍ଟ ସରିସାରିଲାଣି। ତ ତାପରେ ଆମକୁ ସମସ୍ତଙ୍କୁ ଚାଲି ଚାଲି ଭୋକ ବି ହେଇସାରିଲାଣି। ତ ଏଠି ଆମେ ସମସ୍ତେ ଖାଇବା ନେଇକି, ଯାହା ଯାହା ସମସ୍ତେ ଖାଇବା ନେଇକି ଆସିଥିଲୁ, ଏଠି ସମସ୍ତେ ପିକନିକ୍ ଭଳିଆ ଏଠି ଖାଉଛୁ। ଗୋଟେ ପାର୍କ ଟାଇପ୍ର ଅଛି, ତ ସେଠି ଆମେ ଖାଇବା ପାଇଁ ଷ୍ଟାର୍ଟ କରିନେଇଛୁ।
ନା ନା, ବେବି ଉପରେ ମଶା ବସିନି। ମାନେ ବେବି ଉପରେ ମଶା ବସିଛି, ମୁଁ ତ ମାରିଦେଇ ଆସେ। ବେବି ଉପରେ ମଶା ବସିନି। ଚିକେନ ଖାଇଦେଲି ବାବା।
ଖାଇସାରିଲା ପରେ ପୁଣି ଆମେ ଷ୍ଟାର୍ଟ ହେଇଗଲୁ ବୁଲିବା ପାଇଁ। ଯାହା ଯାହା ବଳକା ଥିଲା ସେ ସବୁ ବୁଲିବା ପାଇଁ ଷ୍ଟାର୍ଟ ହେଇଗଲୁ। ତ ଆମେ ଏଇ ସାପ ଏରିଆଟା, ରେପ୍ଟାଇଲ୍ସ ଏରିଆଟା ଆମେ ବୁଲି ନଥିଲୁ, ତ ଏଇଠିକି ଆମେ ପଳେଇ ଆସିଲୁ। ଆଉ ଏଠି ଆପଣ ଦେଖିପାରିବେ ବହୁତ ଗୁଡ଼ିଏ ସାପ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ସବୁ ଅଛନ୍ତି। ତ ଆପଣ ବି ଦେଖିକି ଏନ୍ଜୟ କରନ୍ତୁ। ଏଇ ସାପ ସହ ଆମର ରେପ୍ଟାଇଲ୍ସ ଏରିଆ ବି ପୁରା ସରିଯାଉଛି। ତ ଆମେ ଏକ୍ଜିଟ୍ ଗେଟ୍ ପଟେ ଏକ୍ଜିଟ୍ ହେଇଯାଉଛୁ। ଆଉ ୟା ସାଙ୍ଗରେ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ସମସ୍ତଙ୍କର ହାଲତ ବି କିଛି ଠିକ୍ ନାହିଁ, ଯିଏ ଯେଉଁଠି ବସି ପଡ଼ୁଛି। ତ ଏଇଟା କିଛି ଏକ୍ଜିଟ୍ ଏରିଆଟା ଏମିତି। ତ ବାହାରେ ଏଇଟା କ୍ୟୁଟ୍ ଗୋଟେ ଆମର ଏଇଟା କ'ଣ ମନିଟର ଲିଜାର୍ଡ଼ ଆମକୁ ମିଳିଲା, ତ ସେଇଠି ଦେଖୁଛୁ। ବହୁତ କ୍ୟୁଟ୍ ଅଛି ଏଇଟା ଗୋଟେ।
లేకపోతే వాళ్ళతో కాలుస్తాను, వాళ్ళతో కాలుస్తాను, కాలుస్తాను అని చెప్పు.
ଅଛି ପରା।
ମଙ୍କି।
ମଙ୍କିସ୍ ଅଛି।
ମଙ୍କି ତ ଗାଁକୁ।
ନାଇଁ, ସିମ୍ପାଞ୍ଜି ଅଛି ନା? ହୁଁ, ଚିମ୍ପାଞ୍ଜି ଅଛି। ସିମ୍ପାଞ୍ଜି ଦେଖିବ, ବଢିଆ ମଜା ଲାଗିବ।
ଏ ଯୋଉ ବ୍ୟାଗକୁ, ଏଇ ଯୋଉ ଗେଟଅପ୍, ସବୁ ଅନଉଛନ୍ତି। ମାସ୍କ ନାହିଁ, ପୋଲିସ ଆସିବ ବାଡେଇବ ମତେ।
ବାଡେ 200 ଟଙ୍କା ଫାଇନ୍ ପକେଇବ।
ମୋ ସ୍ୱାମୀ କହ, ତୁ ଏଇଠି ରହ, ମୋର ତ ଦରକାର ନାହିଁ, ତୁ ଆଉ ଘରକୁ ଯିବା। କେତେ ମଜା। ମାସ୍କ କାଢ ନାହିଁ ତାଙ୍କର।
ତୋ ପୁଅକୁ ଧରୁନୁ, ମୁଁ ଦେଖୁଛି। ଧର ପୁଅକୁ। ତ ଆସିବୁ କାହିଁକି? ପର୍ସନାଲି ଗୋଟେ କାର କରିଦେବ, କାର କରିଦେଇ ଚାରିଆଡ଼େ ବୁଲିବୁ।
ସେଥିପାଇଁ ବଡ଼ ମୁଁ ଏମିତି ଏମିତି ଗଲେ ବହୁତ ବଡ଼।
ଚାଲ ଚାଲ ଚାଲ।
ସମସ୍ତେ ଏଠି ବୁଲିବାଲିକି ପୁରା ହାଲିଆ ହେଇକି ଅଛନ୍ତି। ତ ଆମେ ପଳେଇ ଆସିଲୁ, ଗୋଟେ ଏଠି ପାଖରେ ଜୁସ୍ ସେଣ୍ଟର ଅଛି, ତ ସେଠିକି ଆମେ ପଳେଇ ଆସିଲୁ ଆଉ ସମସ୍ତେ ଜୁସ୍ ନେଉଛୁ ଆଉ ଯିଏ ଯାହାର ଜୁସ୍ ନେଉଛି। ତ ଆମେ ନେଇଥିଲୁ ଷ୍ଟ୍ରବେରୀ ଜୁସ୍ ଆଉ ଲସି ନେଇଥିଲୁ, ମୌସମ୍ବି ଜୁସ୍ ନେଇଥିଲୁ। ତ ସେଇଟାକୁ ଆମେ ଷ୍ଟାର୍ଟ କରିଦେଇଛୁ ଆଉ ସମସ୍ତେ ଯିଏ ଯାହାର ନେଇଛନ୍ତି। ତ ମୁଁ ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ମିଶିବା ଅନ୍ୟ ଏକ ଭିଡ଼ିଓ ସାଙ୍ଗରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.